ବିନା ଶିକ୍ଷକରେ ଚାଲିଛି ସ୍କୁଲ, କଲେଜ୍, university. Quality education ନାହିଁ ସ୍କୁଲରେ। ସପ୍ତମ ଶ୍ରେଣୀ ଷ୍ଟୁଡେଣ୍ଟ ଦୁଇର ପଣିକା ତିନିର ପଣିକା ଜାଣି ନାହିଁ। କ୍ୱାଲିଟି ଏଜୁକେସନ ମିଳିପାରୁନି ରାଜ୍ୟରେ, ସେ ବିଷୟ ଆଲୋଚନା କରିବେ ନାହିଁ। ଭବିଷ୍ୟତ ଅନ୍ଧକାରରେ ଗତି କରିଛନ୍ତି। ଆଜିର ଛାତ୍ର କଂଗ୍ରେସର କାର୍ଯ୍ୟକ୍ରମ, ଛାତ୍ର କଂଗ୍ରେସ ବିଭିନ୍ନ ଛାତ୍ର ସଂଗଠନ ସହିତ, ବିଭିନ୍ନ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କଲା ପରେ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛି, ଛାତ୍ର ହିଁ ଆଣିବେ ପରିବର୍ତ୍ତନ। ନିର୍ବାଚନ ସମୟ ଆସିଛି, ଆବଶ୍ୟକତା ଅଛି ପରିବର୍ତ୍ତନର। ଯଦି କିଏ ପରିବର୍ତ୍ତନ କରିବେ, ସେ ଛାତ୍ରମାନେ ହିଁ ପରିବର୍ତ୍ତନ କରିପାରିବେ। କାହିଁକି ପରିବର୍ତ୍ତନ କରିବେ ଆପଣମାନଙ୍କୁ କହିବାକୁ ଚାହୁଁଛି। କାରଣ ଦୀର୍ଘ 24 ବର୍ଷ ନବୀନ ଶାସନ ଛାତ୍ର ସମାଜକୁ ଉପେକ୍ଷିତ କରିଛନ୍ତି ଏବଂ ଶିକ୍ଷାର ବ୍ୟବସ୍ଥାକୁ ତଳିତଳାନ୍ତ କରିଦେଇଛନ୍ତି। ଛାତ୍ରମାନଙ୍କର ସ୍ୱାର୍ଥକୁ ଅଣଦେଖା କରିଛନ୍ତି, କେବଳ ଭୋଟ ହାତେଇଛନ୍ତି, କିନ୍ତୁ ଏ ରାଜ୍ୟର ଶିକ୍ଷାର ଭିତ୍ତିଭୂମିକୁ ଭୁଷୁଡ଼େଇ ଦେଇଛନ୍ତି। ନୂଆ ଓଡ଼ିଶା କାର୍ଯ୍ୟକ୍ରମ ନାଁରେ ସରକାର ତରଫରୁ ଭି.କେ. ପାଣ୍ଡିଆନ ପ୍ରତ୍ୟେକ ସ୍କୁଲ କଲେଜକୁ ଯାଉଛନ୍ତି, ଶିକ୍ଷାର ମାନ ବଢ଼େଇବେ, ପିଲାମାନଙ୍କ ଉଚିତ ଭବିଷ୍ୟତ ଗଠନ କରିବା ପାଇଁ। କିନ୍ତୁ ଥରଟେ ବି କହିବେ ନାହିଁ, ବିନା ଶିକ୍ଷକରେ ଚାଲିଛି ସ୍କୁଲ, କଲେଜ୍, university. Quality education ନାହିଁ ସ୍କୁଲରେ। ସପ୍ତମ ଶ୍ରେଣୀ ଷ୍ଟୁଡେଣ୍ଟ ଦୁଇର ପଣିକା ତିନିର ପଣିକା ଜାଣି ନାହିଁ। କ୍ୱାଲିଟି ଏଜୁକେସନ ମିଳିପାରୁନି ରାଜ୍ୟରେ, ସେ ବିଷୟ ଆଲୋଚନା କରିବେ ନାହିଁ। 3000 ପ୍ରାଇମେରୀ ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକରେ ପାଠ ପଢ଼ାଯାଉଛି ରାଜ୍ୟରେ। 75% ସ୍କୁଲରେ ଖେଳ ପଡ଼ିଆ ନାହିଁ, ଖେଳ ଶିକ୍ଷକ ନାହାନ୍ତି ସ୍କୁଲ କଲେଜରେ। ଏମାନେ ସମ୍ମିଳିତ ଯୁବ ବିକାଶ କାର୍ଯ୍ୟକ୍ରମ କରୁଥିଲେ, ପିଲାଙ୍କର ଖେଳକୁଦ କଲଚରାଲ ପ୍ରୋଗ୍ରାମ କରୁଥିଲେ। 34,000 ସ୍କୁଲରେ ଟଏଲେଟ ବ୍ୟବସ୍ଥା ଠିକ ହେଇପାରି ନାହିଁ। 11,710ଟା ସ୍କୁଲରେ ବିଜୁଳି ସଂଯୋଗ ଠିକ ଭାବରେ ଦିଆଯାଇ ନାହିଁ। 41,996 ସ୍କୁଲରେ କମ୍ପ୍ୟୁଟର ବ୍ୟବସ୍ଥା କରାଯାଇନି ରାଜ୍ୟରେ। 30% ସ୍କୁଲରେ ପିଇବାର ପାଣି ବ୍ୟବସ୍ଥା ଆଜି ମଧ୍ୟ ହେଇପାରିଲାନି ରାଜ୍ୟରେ। ଦାଦନ ଖଟିବାକୁ ଯାଉଛନ୍ତି ମ୍ୟାଟ୍ରିକ ପିଲାମାନେ। ପାର୍ଲାମେଣ୍ଟ ରିପୋର୍ଟ ଅନୁସାରେ 50% ଡ୍ରପ୍ ଆଉଟ୍ ହୁଏ ଓଡ଼ିଶାରେ। ଆପଣ ଯଦି ଦେଖିବେ, ଶୀର୍ଷ ପଞ୍ଚମ ରାଗିଂ ରାଜ୍ୟରେ ଚତୁର୍ଥ ସ୍ଥାନ ଅଧିକାର କରିଛି ଓଡ଼ିଶା। ଏଠି ଆଣ୍ଟି ରାଗିଂ ସ୍କ୍ୱାଡ କାମ କରୁଛି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆପଣ ଦେଖିଥିବେ ବିସିଜେଡିର କ୍ୟାମ୍ପସ କମିଟିରେ ଯେଉଁଭଳି ଭାବରେ ଆତଙ୍କରାଜ, ଠିକାଦାର ରାଜ ଚାଲିଛି, ଯୋଉଟା କଲେଜ କ୍ୟାମ୍ପସ ଛାତ୍ର ନିର୍ବାଚନ ବନ୍ଦ କରାଯାଇଛି, ଥରେ କହିଲେ ନାହିଁ। ମୁଁ ଆଜି ଗୋଟେ କଥା କହିବାକୁ ଚାହିଁବି, ଯଦି ଛାତ୍ର ସଂସଦ ନିର୍ବାଚନ ରାଜ୍ୟରେ ହେଇଥାନ୍ତା, ଯେଉଁଭଳି ଭାବରେ ବିଜେଡି ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଛି, ଯଦି ଛାତ୍ର ସଂସଦ ନିର୍ବାଚନ କରିଥାନ୍ତେ ତାହେଲେ ବିଜେଡି ବଙ୍ଗୋପସାଗର ଥାନ୍ତା, କାରଣ ଛାତ୍ର ନେତାମାନେ ଏ ରାଜ୍ୟରେ ବିଜେଡି ତଳିପାର କରିଥାନ୍ତେ। ସେ ଭୟରେ ଛାତ୍ରମାନଙ୍କ ଅଧିକାରକୁ ହତ୍ୟା କରିଛନ୍ତି ନବୀନ ପଟ୍ଟନାୟକ, କାର୍ତ୍ତିକେୟନ ପାଣ୍ଡିଆନ। ମୁଁ ଆଜି କହିବାକୁ ଚାହେଁ, ଥରଟି ମାତ୍ର ନବୀନ ପଟ୍ଟନାୟକ କଲେଜ କ୍ୟାମ୍ପସ ଇଲେକ୍ସନ ଲଢି ନାହାନ୍ତି କି କାର୍ତ୍ତିକେୟନ ପାଣ୍ଡିଆନ କେବେ କଲେଜ କ୍ୟାମ୍ପସ ପ୍ରେସିଡେଣ୍ଟ ପାଇଁ ଛିଡା ହେଇନାହାନ୍ତି। ସେ କେବେ ଛାତ୍ରମାନଙ୍କ ଅଧିକାର ବିଷୟରେ ଜାଣିପାରିବେ ନାହିଁ। କାରଣ ଆପଣ ଦେଖିବେ, ଯୋଉଠି କାର୍ତ୍ତିକେୟନ ପାଣ୍ଡିଆନ ଯୋଉ ରାଜ୍ୟରେ ଆସିଛନ୍ତି, ତାମିଲନାଡୁରେ ଶିକ୍ଷାର ବ୍ୟବସ୍ଥାକୁ ସୁଦୃଢ଼ କରାଯାଉଛି, ଶିକ୍ଷାର ମାନକୁ ବଢ଼ାଯାଉଛି, କିନ୍ତୁ ଓଡ଼ିଶାରେ ଶିକ୍ଷାର ମାନକୁ ତଳିତଳାନ୍ତ କରିଦେଇଛନ୍ତି ବିଜେଡି ସରକାର। କେବଳ 80 ଟଙ୍କାର ବିରିୟାନୀ ଦେଇ, ଅଶ୍ଳୀଳ ନାଚ ଗୀତ କରି ପିଲାମାନଙ୍କ ଶିକ୍ଷାର ବ୍ୟବସ୍ଥାକୁ ବଢ଼ାଯାଇ ପାରିବ ନାହିଁ। ଯଦି ଶିକ୍ଷାର ବ୍ୟବସ୍ଥା ବଢ଼ାଇବାକୁ ଚାହୁଁଛନ୍ତି, ଖାଲି ପଡ଼ିଥିବା ଶିକ୍ଷକ ଅଧ୍ୟାପକ ଅଧିକା ପୁରା କରନ୍ତୁ। ଆପଣ ମୁଖ୍ୟ 12ଟି ୟୁନିଭର୍ସିଟି ଭିତରେ ଆପଣ ଦେଖିବେ, 57% ଅଧ୍ୟାପକ ପଦ ଖାଲି ପଡ଼ିଛି। ମଧୁସୂଦନ ରାଓ ୟୁନିଭର୍ସିଟିରେ, କଲେଜରେ ଭଡ଼ା ଆଣିକି ଶିକ୍ଷକ ପାଠ ପଢ଼ାଯାଉଛି। ଉତ୍କଳ ୟୁନିଭର୍ସିଟିରେ 50% ଅଧିକ ଅଧ୍ୟାପକ ପଦ ପୂରଣ ଖାଲି ପଡ଼ିଛି। କୋଉଠି ଶିକ୍ଷାର ବ୍ୟବସ୍ଥା ନଥାଏ। ସ୍କୁଲରେ ଟଏଲେଟ ବ୍ୟବସ୍ଥା ନାହିଁ, ପିଇବା ପାଣି ବ୍ୟବସ୍ଥା ନାହିଁ। ରୁଚିକା ମହାନ୍ତି ଭଳିଆ ଝିଅକୁ ବିସିଜେଡ ଚାପରେ ଆତ୍ମହତ୍ୟା କରୁଛି। ଆଜି ଯାଏ ସିଙ୍ଗାପୁର ମୋବାଇଲ ଆସିପାରୁନାହିଁ, ତାର ଷ୍ଟାଟସ କଣ ଦେଖାଯାଇ ପାରୁନାହିଁ। ବିସିଜେଡିର ନେତାମାନେ ଠିକାଦାର କାମ ଲୁଟ୍ କରୁଛନ୍ତି, ଆଜି ପର୍ଯ୍ୟନ୍ତ ଲୁଟ୍ ପର୍ଦ୍ଦାଫାଶ ହେଇପାରୁନାହିଁ। ଏମାନେ କହୁଛନ୍ତି କିଛି ଛାତ୍ରଛାତ୍ରୀମାନଙ୍କ ପାଇଁ 9,000, 10,000 ଟଙ୍କା ଶିକ୍ଷାବୃତ୍ତି ଦେଇ କହୁଛନ୍ତି ଆମେ ବିକାଶ କରିଦେଇଛୁ, ପିଲାମାନଙ୍କ ଭବିଷ୍ୟତ ଗଠନ କରୁଛୁ। ଦୀର୍ଘ 24 ବର୍ଷ ହେଲା କାହିଁକି ଶିକ୍ଷାବୃତ୍ତି ଦେଇପାରୁନଥିଲା? ଆଜି ମନେ ପଡୁଛି ଶିକ୍ଷାବୃତ୍ତି କଥା? କାରଣ ଛାତ୍ରମାନେ ଆପଣଙ୍କୁ ଛାଡ଼ି ଚାଲିଗଲେ ବୋଲି ଭୋଟକୁ ବଞ୍ଚେଇବା ପାଇଁ କେବଳ ଭୋଟ ପ୍ରଲୋଭନ ଦେଖାଇ ଆପଣ ଭୋଟ ହାତେଇବା ପାଇଁ ଗୋଟେ ଡ୍ରାମା କରିଛନ୍ତି। ଯେଉଁଭଳି ଭାବରେ 2019 ନିର୍ବାଚନ ପୂର୍ବରୁ ଆପଣ ଯୁବବାହିନୀ କଲେ, ନିର୍ବାଚନ ପରେ ବନ୍ଦ କରିଦେଲେ, ସେଭଳି ଭୋଟ ହାତେଇବା ପାଇଁ, ଭୋଟ ଲୁଟ୍ ପାଇଁ ଗୋଟେ ପ୍ରହସନ ଆପଣ ଚଲେଇଛନ୍ତି। କେବେ ଛାତ୍ରଛାତ୍ରୀମାନଙ୍କର ସ୍ୱାର୍ଥ ଭବିଷ୍ୟତ ଚିନ୍ତା କରିନାହାନ୍ତି। ମ୍ୟାଜିକ କାର୍ଡ କଥା କହିଲେ, ମ୍ୟାଜିକ କାର୍ଡ କେବେ କାମ ଦବ? ଅଗଷ୍ଟ ମାସରେ କାର୍ଯ୍ୟକ୍ରମ ହବ। ଆରେ, ଅଗଷ୍ଟ ମାସରେ ଆପଣ ସରକାର ଥିବ କି ନା ଆପଣ କୁହନ୍ତୁ। ସରକାର ଥିଲେ ସିନା ଆପଣ ମ୍ୟାଜିକ କାର୍ଡ କାର୍ଯ୍ୟକ୍ରମ, ମ୍ୟାଜିକ କାର୍ଡ ବ୍ୟବସ୍ଥା ଯୋଜନା ଦେଇପାରିବେ। ଆପଣଙ୍କ ସରକାର ନାହିଁ, ନିର୍ବାଚନ ପୂର୍ବରୁ ଭୋଟ ହାତିବା ପାଇଁ ଟଙ୍କା ଦେଇ ପ୍ରଲୋଭନ ଦେଖାଇକି ଗୋଟେ ପ୍ରହସନ କରିଛନ୍ତି। ଆଜି ସିଧାସଳଖ ଭାବେ କହିବି, ନବୀନ ପଟ୍ଟନାୟକ କିଛି ଭୋଟ ହାତେଇବା ପାଇଁ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନଷ୍ଟ କରିଛନ୍ତି। ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତର ଖେଳ ଖେଳିଛନ୍ତି। ଆଜି ଓଡ଼ିଶାର ଶିକ୍ଷାର ବ୍ୟବସ୍ଥା ଅତି ତଳକୁ ନିର୍ମମାର ଖସିଯାଇଛି। ଏଥିପାଇଁ ଗୋଟେ ପରିବର୍ତ୍ତନ ଆବଶ୍ୟକତା ଅଛି। ତ ଛାତ୍ର କଂଗ୍ରେସ ତରଫରୁ ସାରା ଓଡ଼ିଶାରେ ପ୍ରତ୍ୟେକ କ୍ୟାମ୍ପସରେ ପ୍ରତ୍ୟେକ ଛାତ୍ର ସମାଜ, ପ୍ରତି ଛାତ୍ର ସଂଗଠନ ଛାତ୍ର ପାଖରେ ଆଲୋଚନା କରିବ ଏବଂ ଆହ୍ୱାନ ଦେବ, ଓଡ଼ିଶାରେ ପରିବର୍ତ୍ତନର ଆବଶ୍ୟକତା ଅଛି। ଯଦି ଓଡ଼ିଶାରେ କିଏ ପରିବର୍ତ୍ତନ କରିପାରିବେ, ସେ ଛାତ୍ର ସମାଜ ପରିବର୍ତ୍ତନ କରିପାରିବେ। ଯୋଉ ଛାତ୍ରମାନଙ୍କର ଆୱାଜ, ସ୍ୱର ଆସିଛି, ସେ ସ୍ୱରକୁ ନେଇ ଛାତ୍ର କଂଗ୍ରେସ କାର୍ଯ୍ୟ କରିବ। ଛାତ୍ର ହିଁ ଆଣିବେ ପରିବର୍ତ୍ତନ। 2024 ନିର୍ବାଚନ ଛାତ୍ରମାନେ ମୁଖ୍ୟ ଭୂମିକା ଗ୍ରହଣ କରିବେ ଏବଂ ଓଡ଼ିଶାରେ ପରିବର୍ତ୍ତନ କରିବେ। ଏ ବିଜେଡିର ଅହଙ୍କାରୀ ଏକଛତ୍ରବାଦ ହିଟଲର ଶାସନକୁ ବଙ୍ଗୋପସାଗରରେ ଫୋପାଡ଼ି ଦେଖେଇବେ। କାରଣ ଛାତ୍ର ସମାଜ ହିଁ ଦେଶର ଭବିଷ୍ୟତ ଏବଂ ଦେଶର ଭବିଷ୍ୟତକୁ ନଷ୍ଟ କରିଦେଇଛନ୍ତି ନବୀନ ସରକାର।
ସିଏଜି କଥାଟା କହିଲନି।
ଆପଣ ଦେଖିଥିବେ, ଏମାନେ ଶିକ୍ଷାବୃତ୍ତି ଦେଲେ 9,000, 10,000 କିଛି ଛାତ୍ରଛାତ୍ରୀମାନଙ୍କୁ।
ସିଏଜି। 15।
କିନ୍ତୁ ଆପଣ ଦେଖିବେ, 2023 ସିଏଜି ରିପୋର୍ଟ ଅନୁସାରେ 15 କୋଟି ଟଙ୍କା କରପସନ କରିଛନ୍ତି ଏମାନେ ଶିକ୍ଷାବୃତ୍ତିରେ। ଯୋଉ ସରକାର ଶିକ୍ଷାବୃତ୍ତିକୁ ଲୁଟ୍ କରୁଛି, ସେ କୋଉ ଭଳି ଭାବେ ଶିକ୍ଷାବୃତ୍ତି ଦେଇପାରିବ? 4 ବର୍ଷ ଦେଖାଦେଲା ନାହିଁ। ଦୀର୍ଘ ଦିନ ହେଲା ଛାତ୍ର କଂଗ୍ରେସ ଶିକ୍ଷାବୃତ୍ତି ଦେବା ପାଇଁ ଦାବି କରିକି ଆସୁଥିଲେ, କିନ୍ତୁ ନିର୍ବାଚନ ଆସିଲା, ଏମାନଙ୍କ ଶିକ୍ଷାବୃତ୍ତି କଥା ମନେ ପଡ଼ିଲା। କେବଳ ପ୍ରହସନ। ଯେମିତି ବିଜୁ ଯୁବ ବାହିନୀ କରି 450 କୋଟି ଟଙ୍କା ନିଜର କର୍ମୀ ପୋଷିବା କାମ କରିଥିଲେ, ନିର୍ବାଚନ ପରେ ବିଜୁ ଯୁବ ବାହିନୀ ବନ୍ଦ କରିଦେଲେ, ସେଇଭଳି ଭାବରେ ଶିକ୍ଷାବୃତ୍ତି ଗୋଟେ ପ୍ରହସନ। ଆଜି ମମିତା ମେହେର ଶିକ୍ଷୟିତ୍ରୀ ଘଟଣା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଥିଲା। ମମିତା ମେହେର ଘଟଣାରେ କୋର୍ଟ ଷ୍ଟାଟସ କୋଉଠି ଅଛି? ରୁଚିକା ମହାନ୍ତି ଭଳିଆ ଝିଅକୁ ବିସିଜେଡି ଦ୍ୱାରା ଉସ୍କେଇ ତାକୁ ଆତ୍ମହତ୍ୟା କରାଗଲା, ତାର ଷ୍ଟାଟସ କୁଆଡ଼େ ଗଲା? ସେ ମୋବାଇଲ ଫୋନ ସିଙ୍ଗାପୁର କାହିଁକି ଆସିଲା ନାହିଁ? କୋଶ୍ଚିନ୍ ପେପର ଏଠି ଲିକ୍ ହଉଛି, କିନ୍ତୁ କାହା ଉପରେ ତଦନ୍ତ ହେଉନାହିଁ କି ଆକ୍ସନ ହେଇପାରୁନାହିଁ। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି ହେଉଛି, କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଦୁର୍ନୀତିରେ ପର୍ଦ୍ଦାଫାଶ ହେଇପାରୁନାହିଁ।
ଷ୍ଟୁଡେଣ୍ଟ ଇଲେକ୍ସନ ହେଉନାହିଁ, କାରଣ ସରକାର ଭୟଭୀତ। ସମସ୍ତଙ୍କୁ ଅନୁରୋଧ, ଯେଉଁ କାର୍ଯ୍ୟକ୍ରମ ଛାତ୍ର ହାତକୁ ନେଇଛି, ଯେଉଁ ଆହ୍ୱାନ ଆଜି ଛାତ୍ର କଂଗ୍ରେସ ଦେଇଛି, ଛାତ୍ର ହିଁ ଆଣିବେ ପରିବର୍ତ୍ତନ, ସମସ୍ତେ ଏ ଆହ୍ୱାନ ସହଯୋଗ କରିବେ ଏବଂ ରାଜ୍ୟରେ ପରିବର୍ତ୍ତନ ପାଇଁ ଆଗେଇ ଆସିବେ, ଏହା ମୋ ଆଶା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।